କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ବାଙ୍କୀ ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ଆଜି ଡମପଡ଼ା ବ୍ଲକ ଅନ୍ତର୍ଗତ ଜାତମୁଣ୍ଡିଆଠାରେ ଏକ ଲାଭାର୍ଥୀ ସମାବେଶ ଯୋଗ ଦେଇଥିଲେ। ବାଙ୍କୀର ବରିଷ୍ଠ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭ୍ରାଂଶୁ ମୋହନ ପାଢ଼ୀ ଶ୍ରୀ ରାୟଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧିତ କରିଥିଲେ। ପ୍ରଥମେ ଜଗନ୍ନାଥଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ଲାଭାର୍ଥୀମାନଙ୍କୁ କିପରି ଉପକୃତ ହେଉଛନ୍ତି ଏବଂ ଆଗକୁ କିପରି ଲାଭବାନ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରି ଲାଭାର୍ଥୀମାନଙ୍କୁ ସେମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ।
ଗୃହ ରାଷ୍ଟ୍ରମନ୍ତ୍ରୀ ଆସିଛନ୍ତି, ଆଜି ଜୋଶ କରିକି ଯିବେ। ଏଇଠୁ ବାଙ୍କୀ ନିର୍ବାଚନ ମଣ୍ଡଳୀର କାଉଣ୍ଟଡାଉନ ଷ୍ଟାର୍ଟ ହେବ ଏବଂ କାର୍ଯ୍ୟକର୍ତ୍ତାମାନେ ତାଙ୍କ କାର୍ଯ୍ୟରେ ଜାନ ଦେଇ ଲାଗିବେ ଏବଂ ନିଶ୍ଚିତ ଭାବରେ ବାଙ୍କୀ ନିର୍ବାଚନ ମଣ୍ଡଳୀ ସଫଳତା।
35 वर्षों से आप विस्थापित हैं और आपको कहीं से यहाँ शिफ्ट किया गया। सरकार अभी तक राज्य की आपको कोई भूमि नहीं दी, घर नहीं दी और चूँकि भूमि नहीं रहने के कारण प्रधानमंत्री आवास योजना भी आप लोगों को नहीं मिल पा रहा है। अभी हम जाएंगे और प्रशासन से बात करने वाले हैं, सरकार से बात करके, और हम प्रयास करेंगे कि प्रधानमंत्री जी का जो घर आप लोगों के लिए भेजा जाता है, वह यहाँ ज़मीन उपलब्ध हो जाए, आप लोगों को आपका घर भी बने और अपना ज़मीन भी बने, ठीक ना?
କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବସୁଧା ଯୋଜନା, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ସ୍ୱଚ୍ଛ ଭାରତ ଯୋଜନା, ପାଇଖାନା, ଜନଧନ ଯୋଜନା, ଆୟୁଷ୍ମାନ ଯୋଜନା, ସ୍କିଲ୍ ଇଣ୍ଡିଆ, ମହିଳା ସଶକ୍ତିକରଣ, ମୁଦ୍ରାକରଣ ଆଦି ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ବାଙ୍କୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ସମ୍ପର୍କରେ ଉପସ୍ଥିତ ଥିବା ବିଜେପି ନେତୃବୃନ୍ଦଙ୍କ ସହ ଆଲୋଚନା କରିବା ସହ 2024 ନିର୍ବାଚନ ରଣନୀତି ସମ୍ପର୍କରେ କର୍ମୀମାନଙ୍କୁ ମନ୍ତ୍ରୀ ଶ୍ରୀ ରାୟ ଗୁରୁମନ୍ତ୍ର ଦେଇଥିଲେ। ମନ୍ତ୍ରୀ ଏହିଭଳି ପରିସ୍ଥିତିରେ ଆମର ପ୍ରତିନିଧି ଶୁଭେନ୍ଦୁ ଗ୍ରାଉଣ୍ଡରୁ କ'ଣ ରିପୋର୍ଟ ଦେଉଛନ୍ତି, ଆସନ୍ତୁ ଦେଖିବା।
କ'ଣ ଦାବି ରଖିବେ ଆଜ୍ଞା?
ହଁ, ଆଜି ମଧ୍ୟ ବାଙ୍କୀ ଗସ୍ତରେ ଅଛନ୍ତି ନିତ୍ୟାନନ୍ଦ ରାୟ, ଯେ କେନ୍ଦ୍ରମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। ଆଉ ତାଙ୍କୁ ମଧ୍ୟ ଆମେ ନିବେଦନ କରିଛୁ, जो हम लोग का 12 दिन बीत गया, वो अभी तक एक पाइथन वो उनको हमारा गांव में एक आदमी को अटैक किया, अभी तक उसको कुछ मिला नहीं। हम जिला प्रशासन और उड़ीसा का मिनिस्टर को भी पता है, चीफ मिनिस्टर भी वो अभी जानते हैं। मतलब उस बारे में हम आपको गुजारिश कर रहे हैं कि थोड़ा इस क्या आगे में आपका प्रशासन और चीफ मिनिस्टर को थोड़ा बोलिए, वो कैसे ही हमारा जिंदा और मृत्यु वो लोग चाहिए मेरे को। वो बोल रहे हैं, मेरे को मेमोरेंडम दीजिए, मैं सेंटर में कुछ देखेंगे हम लोग, ऐसे बोल रहे हैं।
ପ୍ରେମାନନ୍ଦ ମହାରଣା, ସରଣ୍ଡା ଜୋନ୍, 36 ନମ୍ବର ଜୋନ୍, ବାଙ୍କୀ। ମୁଁ ହେଉଛି ପଞ୍ଚାୟତ ପ୍ରମୁଖ।
କ'ଣ କହିବେ, ଆଜି ଆପଣଙ୍କର ଯେଉଁ ଲାଭାର୍ଥୀ ସମାବେଶରେ ଯେଉଁ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଆସିଥିଲେ, ଆପଣମାନଙ୍କୁ କ'ଣ ବାର୍ତ୍ତା ଦେଲେ ଆଉ କ'ଣ କହିବେ ଏ ବିଷୟରେ?
ସେ ଯେଉଁ ବାର୍ତ୍ତା ଦେଲେ, ଏ ଜନସାଧାରଣ ମାନେ ନିହାତି ଚିନ୍ତା କରିବା ଦରକାର। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯୋଜନାକୁ ୟୁଟିଲାଇଜ୍ କରୁନାହାନ୍ତି, ତାକୁ ବ୍ୟବହାର କରୁନାହାନ୍ତି। ସେ ଯେଉଁ ଯାହା ବି କହିଲେ, ରାଜ୍ୟ ସରକାର ହିଁ ହଡ଼ପ କରୁଛନ୍ତି। ରାଜ୍ୟ ସରକାର ରାଜ୍ୟ ସରକାରଙ୍କୁ ହିଁ ଦାୟୀ କରିବେ।
ଏଥିରେ କାହାକୁ ଆପଣ ଦାୟୀ କରିବେ?
ରାଜ୍ୟ ସରକାର ଏବଂ ରାଜ୍ୟର ପ୍ରଶାସନ ଉଭୟ ମିଶିକି ହିଁ ହଡ଼ପ କରୁଛନ୍ତି।